ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମାମା ବେଟା ମସ୍ତି ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପ୍ରତିଦିନ ସକାଳେ ଯେଉଁ ଠାକୁର ପୂଜା କରେ ତାର ଭିଡ଼ିଓଟା ସେୟାର କରିଛି। ଆଉ ରାକ୍ଷୀ ପୂର୍ଣ୍ଣିମାର ସେକେଣ୍ଡ ପାର୍ଟର ଭିଡ଼ିଓ ଏଇଟା। ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଠାକୁରଙ୍କୁ କେମିତି ପୂଜା କରିଥିଲି, ଭଗବାନଙ୍କ ଦେହରେ ହାତକୁ ରାକ୍ଷୀ ବାନ୍ଧିଥିଲି, ତାର ଭିଡ଼ିଓଟା ସେୟାର କରିଛି। ଆସନ୍ତୁ ଦେଖିନେବା। ପ୍ରଥମେ ଠାକୁରଙ୍କର ବାସନ ସବୁକୁ ପରିଷ୍କାର କରି ମୁଁ ଧୋଇ ଦେଉଛି, ଦେଖିପାରୁଥିବେ। ଆଉ ତାପରେ ଠାକୁର ପୂଜାର ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ପ୍ରୋସେସ୍ରେ ଠାକୁର ପୂଜା କରେ ତା ଭିଡ଼ିଓଟା ଦେଖେଇବି। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର ବି କରିବାକୁ ଜମା ବି ଭୁଲନ୍ତୁନି। ଆସନ୍ତୁ ଆଜିର ଫୁଲ୍ ଭିଡ଼ିଓଟା ଦେଖିବା, ମୁଁ ଠାକୁର ପୂଜା କେମିତି କରୁଛି।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ମୁଁ ସର୍ବପ୍ରଥମେ ଠାକୁରଙ୍କ ଦେହରୁ ବାସି ଫୁଲକୁ କାଢ଼ିଦେବି। ତାପରେ ମୁଁ ଠାକୁରଙ୍କୁ କପଡ଼ାରେ ପୋଛିବାଟା ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ ମୁଁ କେଉଁ କେଉଁ ଫଟୋ, କେଉଁ କେଉଁ ଠାକୁରଙ୍କର ଫଟୋକୁ ମୁଁ ରଖିଛି। ପ୍ରଥମେ ଆମେ ଯାହା ବି ଶୁଭ କାର୍ଯ୍ୟ କରୁ, ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ଗଣେଶଙ୍କର ଗୋଟେ ଫଟୋ ରଖିଛି। ଆଉ ଆମ ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଫଟୋ ବି ଗୋଟେ ରଖିଛି। ମା ଲକ୍ଷ୍ମୀଙ୍କର ଫଟୋ ଆଉ ହନୁମାନଙ୍କର ଫଟୋ ଆଉ ବାଲଗୋପାଳଙ୍କର ବି ଗୋଟେ ଫଟୋ ରଖିଛି। ଆଉ ସାଇବାବାଙ୍କର ଗୋଟେ ଛୋଟ ଫଟୋ ରଖିଛି। ଫ୍ରେଣ୍ଡସ୍, ଏଠି ମୋର ଜାଗାର ଟିକେ ଅଭାବ, ସେଥିପାଇଁ ସାଇବାବାଙ୍କର କୁନି ଫଟୋ ଗୋଟେ ମୁଁ ରଖିଛି। ଆଉ ମହାଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ବି ଅଛି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ଭଲ ଭାବେ ସବୁ ପୋଛି ଦେଉଛି। ପୋଛି ସାରିଲା ପରେ ମୁଁ ଫୁଲ ଦେବି ଠାକୁରଙ୍କ ଦେହରେ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଭଗବାନ ଆମର ସୁଖ ଦୁଃଖ ସବୁଥିରେ ସହାୟ ହୁଅନ୍ତି। ସେଥିପାଇଁ ଭଗବାନଙ୍କୁ ଦେହରେ, ଭଗବାନଙ୍କ ପାଖରେ ମୁଁ ରାକ୍ଷୀ ବି ଅର୍ପଣ କରିବି ଆଜି। ଲାଷ୍ଟ ଇୟର୍ ମୁଁ ଠାକୁରଙ୍କୁ ଯେଉଁ ସବୁ ରାକ୍ଷୀ ପିନ୍ଧେଇଥିଲି, ସେଇ ରାକ୍ଷୀ ଏ ବର୍ଷ ମୁଁ ସବୁ ଏବେ କାଢ଼ିଦେବି। ଦେଖନ୍ତୁ, ମୁଁ କଇଁଚିରେ କାଟି ଦେଉଛି। ସବୁ ଠାକୁରଙ୍କ ଦେହରୁ କାଢ଼ିଦେବି ଆଉ ନୂଆ ରାକ୍ଷୀ ଯାହା ସବୁ ଆଣିଛି ସବୁ ଠାକୁରଙ୍କୁ ପିନ୍ଧେଇବି ଏବେ।
केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं
ସବୁ ଠାକୁରଙ୍କ ଦେହରୁ ରାକ୍ଷୀ ସବୁ କାଢ଼ି ଦେଉଛି, ପୁରୁଣା ରାକ୍ଷୀ। ଏ ବର୍ଷର ନୂଆ ରାକ୍ଷୀ ସବୁ ପିନ୍ଧିଦେବି।
रामनारायणं जानकीवल्लभम्। कौन कहते हैं भगवान आते नहीं?
कौन कहते हैं भगवान आते नहीं?
तुम मीरा
ଏବେ ଠାକୁରଙ୍କ ଦେହରେ ମୁଁ ଫୁଲ ଦେଇଦେବି। ଦେଖନ୍ତୁ, ଆମର ତ ବେଶୀ ଭେରାଇଟି ଫୁଲ ନାହିଁ, ଖାଲି ଟଗର ଫୁଲ ଆଉ କାଠ ରଙ୍ଗଣୀ ଆମେ ଏ ଫୁଲଟାକୁ କହୁ, ସେଇ ଦୁଇଟା ଭେରାଇଟିର ଫୁଲ ଅଛି। ମୁଁ ଠାକୁରଙ୍କୁ ଦେଇଦେଉଛି। ଠାକୁରଙ୍କୁ ତ ଫୁଲ ଚଢ଼େଇଲେ ବହୁତ ସୁନ୍ଦର ଦେଖାଯାଆନ୍ତି, ମନ ପୁରା ପୁରିଯାଏ ଦେଖିଲେ। ଫୁଲ ମୁଁ ଦେଇଦେଉଛି ଠାକୁରଙ୍କ ଦେହରେ। ତାପରେ ଆମ ବୋଉ ମାନେ ମୋ ଶାଶୁ ସବୁବେଳେ କୁହନ୍ତି, ଠାକୁରଙ୍କୁ ଫୁଲ ଦେବ, ଭୋଗ ପଛେ ନ ଦେବ, କିନ୍ତୁ ଭୋଗ ତ ଦିଆ ହୁଏ, ହେଲେ ଭୋଗ ନଦେଲେ ଚଳିବ, କିନ୍ତୁ ଠାକୁରଙ୍କୁ ଫୁଲ କେବେ ଅବହେଳା କରିବନି, ଫୁଲ ସବୁବେଳେ ଦେବ। କିନ୍ତୁ ମୋର ଫୁଲ ଏଠି ସବୁବେଳେ ମୋତେ ମିଳେନି। ମୁଁ ଯେଉଁଦିନ ଦିଏ ଫୁଲ ଦିଏ, ନହେଲେ ଯେଉଁଦିନ ଥାଏ ଫୁଲ ଦିଏ, ଯେଉଁଦିନ ନଥାଏ ଆଉ କିଛି ନାହିଁ, ଚନ୍ଦନ ସିନ୍ଦୁର ଖାଲି ଦେଇଦିଏ। ଠାକୁରଙ୍କ ଫୁଲ ଚଢ଼େଇ ଚାଲିଲି। ଏବେ ଚନ୍ଦନ ଘୋରି ଦେଉଛି। ଫ୍ରେଣ୍ଡ, ସେ ଚନ୍ଦନ କାଠଟା ପୁରା ପିଓର ଚନ୍ଦନ, ବହୁତ ବାସ୍ନା ଦିଏ। ଏବେ ମୁଁ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ଦେଇଦେଉଛି, ଦେଖିପାରୁଥିବେ। ତାପରେ ଠାକୁରଙ୍କ ପାଇଁ ଆଳତି କରିବା ପାଇଁ ବଳିତାରେ ଘିଅ ଦେଇକରି ରଖୁଛି। ଆଉ ଧୂପକାଠି ଆଣିଦେଲି। ଧୂପକାଠି ଏବେ କରିକି ଠାକୁରଙ୍କ ପାଖେ ଭୋଗ ଲଗେଇବି। କଦଳୀ ଆଉ ସେଉ ରଖିଛି ପୂଜା କରିବା ପାଇଁ। ଆଉ ଏବେ ଠାକୁରଙ୍କର ଯେଉଁ ଘରକୁ ଆମେ ଯେତେବେଳେ ବାହାରକୁ ଯାଉ, ସେତେବେଳେ ଘରୁ ବାହାରକୁ ଯାଉ, ପୂର୍ଣ୍ଣକୁମ୍ଭ ଦେଖି ବାହାରିଲେ ବହୁତ ଶୁଭ ହୋଇଥାଏ ବୋଲି କୁହନ୍ତି, କଥାରେ ଅଛି। ସେଥିପାଇଁ ମୁଁ ପୂର୍ଣ୍ଣକୁମ୍ଭ ଗୋଟେ ଦେଖନ୍ତୁ ଗୋଟେ ଛୋଟ ଢାଳ ରଖିଛି, ସେଥିରେ ଫୁଲ ବି ସଜେଇ ଚନ୍ଦନ ସିନ୍ଦୁର ଦେଇକି ଘର ଦୁଆର ମୁହଁରେ ରଖିଦିଏ ଏଣ୍ଟ୍ରାନ୍ସରେ। ଠାକୁରଙ୍କୁ ଏବେ ସଳିତା ଜଳେଇ ଦେଲି ଆଉ ଧୂପକାଠି ଭୋଗ କେମିତି ଲଗାଉଛି ସେଇଟା ଦେଖନ୍ତୁ।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः। ଡମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମः ଜଗତାं ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः। ଲୋକରାଜୋ ଦେବରାଜ ଶକ୍ରଭୂପଶ୍ଚ ଭୂପତିः ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମः।
ଫ୍ରେଣ୍ଡସ୍, ମୁଁ ଆଳତି କଲି, ଆଳତି ପରେ ଭୋଗ ବି ଲଗେଇଲି। ଆପଣମାନେ ସବୁ ତ କ୍ଲିଅରଲି ଡିଟେଲ୍ ଦେଖିଲେ। ଏବେ ଶଙ୍ଖ ଫୁଙ୍କିବି। ଫ୍ରେଣ୍ଡସ୍, ଏଇ ଯେଉଁ ଠାକୁର ପୂଜା, ଆଳତି କରିବା, ଧୂପ ଲଗେଇବା, ଘଣ୍ଟି ବଜେଇବା, ସବୁର ଗୋଟେ ରିଜିନ୍ ବି ଅଛି। ଆମେ ଏହାଦ୍ୱାରା ଆମର ବହୁତ ଘରେ ଘରେ ଆଉ ନିଜ ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୋଇଥାଏ। ଆମକୁ ବହୁତ ପଜିଟିଭ୍ ଥିଙ୍କିଙ୍ଗ ବି ଆସିଥାଏ। ସେଥିପାଇଁ ଆମର ସକାଳୁ ଉଠିଲେ ଗାଧୋଇ ପାଧୋଇ ପରିଷ୍କାର ହୋଇ ଠାକୁର ପୂଜାର ପରମ୍ପରାଟା ଅଛି। ଠାକୁରଙ୍କୁ ପୂଜା କରିବା ଦ୍ୱାରା ସକାଳୁ ସକାଳୁ ଆମ ମନରେ ପୁରା ପଜିଟିଭ୍ ଏନର୍ଜି ଭର୍ତ୍ତି ହୋଇଯାଏ। ବହୁତ ଦିନଟା ବହୁତ ଭଲରେ କଟେ। ଫ୍ରେଣ୍ଡସ୍, ମୁଁ ଅଗୁରୁ ପକାଇବା ପାଇଁ ଭୁଲି ଯାଇଥିଲି ଠାକୁରଙ୍କୁ, ଏବେ ଅଗୁରୁ ପକାଇ ଦେଉଛି ଲାଷ୍ଟରେ। ମୁଁ ଫାଷ୍ଟରୁ ପକାଇ ଭୁଲି ଯାଇଥିଲି, ଆଉ ସେଥିପାଇଁ ହିଁ ଠାକୁର ପୂଜାଙ୍କର ପରମ୍ପରା ଅଛି। ଫ୍ରେଣ୍ଡସ୍, ମୋର ଠାକୁର ପୂଜା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପ୍ରତିଦିନ ସକାଳୁ ମୁଁ ଏମିତି ଠାକୁର ପୂଜା କରେ। ଆଉ ଯଦି ମୁଁ ଫ୍ରେଣ୍ଡସ୍ କିଛି ପ୍ରୋସେସ୍ ଛାଡ଼ି ଯାଇଛି, ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ସେଇ ପ୍ରୋସେସ୍କୁ ଫଲୋ କରିବି।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା, ଭଜନ ଜଣାଣ ପୁଣି ପୋଥିକି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ।
ଆଶା କରେ ଆଜିର ଭିଡ଼ିଓଟି ଭାବମୟ ଏବଂ ଭକ୍ତିମୟ ହୋଇଥିବ, ଆପଣମାନଙ୍କୁ ଖୁବ୍ ପସନ୍ଦ ବି ଆସିଥିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।